ରାହୁଲ ଗାନ୍ଧୀ କହିଲେ, ଯେଉଁମାନେ ହିନ୍ଦୁ, ଯେଉଁମାନେ ଭାରତୀୟ, ଯେଉଁମାନେ ମା ମାଟିକି ଭଲ ପାଉଛନ୍ତି, ଯେଉଁମାନେ ହିନ୍ଦୁତ୍ୱ, ଯେଉଁମାନେ ବାସ୍ତବିକ ହିନ୍ଦୁତ୍ୱ, ଅରିଜିନାଲ ହିନ୍ଦୁ, ସେମାନେ କେବେ ଦଙ୍ଗା କରିବେନି। ଯେଉଁମାନେ ହିନ୍ଦୁ, ଜାତି ଧର୍ମ ଦଳମତ ନିର୍ବିଶେଷରେ କାହାକୁ ଘୃଣା କରିବେନି, ଦଙ୍ଗା କରିବେନି, ଘୃଣା କରିବେନି, ସମାଜର ବିକାଶ ଚାହିଁବେ, ସମାଜର ମଙ୍ଗଳ ଚାହିଁବେ, ସେମାନେ ବାସ୍ତବ ହିନ୍ଦୁ। ଯେଉଁମାନେ ହିନ୍ଦୁ ବୋଲି କହିକିରି ରାତି ପାଇଲେ ଦଙ୍ଗା କରୁଥିବେ, ମିଛ କଥା କହୁଥିବେ, ମିଥ୍ୟା ଭାଷଣ ଦେଉଥିବେ, ସେମାନେ ବାସ୍ତବରେ ହିନ୍ଦୁ ନୁହନ୍ତି। ଏକଥାରେ ସେ ଉଲ୍ଲେଖ କରିଛନ୍ତି। ସର୍ଟକଟ୍ରେ ମୁଁ କହୁଛି ଆପଣଙ୍କୁ, ଉଲ୍ଲେଖ କରିଛନ୍ତି। ସେ ଟୋଟାଲି ଭାଷଣଟା ଯଦି ଜାଣିବେ, ଯେଉଁମାନେ ହିନ୍ଦୁବାଦୀ ଲୋକ ପଢ଼ିବେ, ତାହେଲେ ରାହୁଲ ଗାନ୍ଧୀଙ୍କର ସେ ଅତି ନିଜର ହେଇପାରିବେ। ଆଉ ଯେଉଁମାନେ ହିନ୍ଦୁ ନା କହିକିରି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସମାଜରେ ସେମାନେ ଲଢ଼େଇ, ସମାଜରେ ଲୋକଙ୍କୁ ଜାତି ଜାତିରେ ଭାଇ ଭାଇରେ ଲଢ଼େଇ କରୁଛନ୍ତି, ସେ ବାସ୍ତବ ହିନ୍ଦୁତ୍ୱ ନୁହେଁ। ଏକଥା ସେ କହିଛନ୍ତି।
ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ, ଆଗେ ରଙ୍ଗ ପରିବର୍ତ୍ତନ ହେଲା, ନୀଳ ଥିଲା, ବର୍ତ୍ତମାନ ଗେରୁଆ ହେଇଯାଇଛି।
ଦେଖନ୍ତୁ, ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ। ବିଜୁ ଜନତା ଦଳ ଯାହା କରିଥିଲା, ବର୍ତ୍ତମାନ ବିଜେପି ତାହା କରୁଛି। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଫାଇଭ୍ ଚିହ୍ନ ଲଗେଇକିରି ବସ୍ ଚଲେଇଲା। ଏମାନେ ଆସିଲା ପରେ ଶଙ୍ଖ ଚିହ୍ନ, ଫାଇଭ୍ ଚିହ୍ନ ଉଠେଇଲେ। ତାପରେ ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଗେରୁଆ କଲର୍ କରିବା ପାଇଁ, ଇଏ କାହା ପଇସା? ଇଏ ଗରିବ ଲୋକଙ୍କର ପଇସା। ତାଙ୍କ ତ ବିଜେପିର ନିଜ ଓନ୍ ଧନରୁ ଖର୍ଚ୍ଚ କରୁନାହାନ୍ତି, ଇଏ ଗରିବ ଲୋକଙ୍କ ପଇସାରେ ଖର୍ଚ୍ଚ କରୁଛନ୍ତି। ଏବଂ ତା ସହିତ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। କୋରାପୁଟ ଜିଲ୍ଲାରେ ଯେତିକି 20ଟା ବସ୍ ପଡ଼ିକିରି ଅଛି, କୁଆଡ଼େ ବର୍ତ୍ତମାନ ସୁଦ୍ଧା ଯାଇନି, ସେମାନେ କେଉଁ ରୁଟ୍କୁ ଦେଇନାହାନ୍ତି। ଏମାନେ ଆଗେ ଦେଖନ୍ତୁ ବସ୍ କେମିତି ଚାଲିବ। କଲର୍ରେ କିଛି ନାହିଁ, କଲର୍ରେ ଲୋକ ଭୋଟ ଦିଅନ୍ତି ନାହିଁ। ବିଜୁ ଜନତା ଦଳ କଲର୍ କରିଥିଲେ ଲୋକ ଭୋଟ ଦେଲେ କି? ଆଗେ ଗେରୁଆ କରିଛନ୍ତି, ଲୋକ ଭୋଟ ଦେବେ କି? ଆଙ୍କୁ ବି ପ୍ରତ୍ୟାଖ୍ୟାନ କରିବାର ଆରମ୍ଭ ହେଲାଣି। ଗାଁ ଗହଳିରେ ଲୋକ ଇଏ ଖାଲି ଡ୍ରାମାବାଜି ଚଲେଇଛନ୍ତି ବୋଲି ଆଲୋଚନା କଲେନି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ଦୟାକରି ସେ କଲର୍ ଉପରେ ଯାଆନ୍ତୁନି, କିପରି ବସ୍ ଚାଲିବ, ଯେଉଁ 5 ଟଙ୍କା ଫ୍ରି 10 ଟଙ୍କା ରଖିଛନ୍ତି, କେମିତି ଚାଲିବ ତାକୁ ଦେଖନ୍ତୁ।
ଆଉ ଗୋଟେ କଥା ହଉଛି, ଯୋଉ ଘୋଷଣା ବାରମ୍ବାର ବର୍ତ୍ତମାନ ହେଲାଣି ଯେ ଆପଣଙ୍କର ଯଦି ଦେଖିବେ ଭତ୍ତା 3000 ଟଙ୍କା ଦିଆଯିବ, ତା ସହିତ ଘୋଷଣା କଲେଣି ଯେ ବିଭିନ୍ନ କଥା ଘୋଷଣା କରୁଛନ୍ତି ଯେ ସ୍କୁଲ ବନ୍ଦ ଥିଲା ତାକୁ ଖୋଲା ହବ, ଘୋଷଣା ସର୍ବସ୍ୱ ବର୍ତ୍ତମାନ ହେଲାଣି।
ଦେଖନ୍ତୁ, ଘୋଷଣା ଆଙ୍କର ଡେଲି ଡେଲି ଦୁଇଟି ତିନିଟି ଘୋଷଣା କରୁଛନ୍ତି, କାର୍ଯ୍ୟକାରୀ ହେଇନି। ଧାନର ମୂଲ୍ୟ 3100 ଟଙ୍କା ବର୍ତ୍ତମାନ ସୁଦ୍ଧା କମିଟି ରିପୋର୍ଟ ଦେଇନି, କମିଟି କରୁଛନ୍ତି। ସ୍କୁଲ ଖୋଲିବା ପାଇଁ ତ ମୁଁ ତ ଦାବି କରିଥିଲି ବାରମ୍ବାର, ଆତ୍ମହତ୍ୟା କରିବି ବୋଲି ମଧ୍ୟ କହିଥିଲି ବିଧାନସଭାରେ। ଏବଂ କେତେ ଜାଗାରେ ସ୍କୁଲ ଖୋଲିଲେ, ସରକାର ବିଧାନସଭାରେ ପ୍ରତିଶ୍ରୁତି ଦେଲେ, କେତେ ଜାଗାରେ ଖୋଲିଲେ ଆଉ କେତେ ଜାଗାରେ ଖୋଲି ନାହାନ୍ତି, ସେଟା ଖୋଲିବେ। ଶିକ୍ଷକ ନାହାନ୍ତି ସ୍କୁଲ, ସେମାନେ କହିଲେ ଯେ ଶିକ୍ଷକ ନାହାନ୍ତି, ଆମେ ବନ୍ଦ କରିଛୁ। ଶିକ୍ଷକ ନାହାନ୍ତି, ଶିକ୍ଷକ ନିଯୁକ୍ତି ଦରକାର, ଡାକ୍ତର ନିଯୁକ୍ତି ଦରକାର, ଲେକ୍ଚର ନିଯୁକ୍ତି ଦରକାର। ନା ଆଙ୍କ ପାଖରେ ରାଜ୍ୟରେ ଡାକ୍ତର ଅଛି, ନା ମାଷ୍ଟର ଅଛି, ନା ଲେକ୍ଚର ଅଛି, ଖାଲି ଆକ୍ଟର ମାନେ ଅଛନ୍ତି। ଏବେ ଆକ୍ଟର ମାନେ ଥିଲେ ବିଜେଡ଼ିରେ, ଏବେ ବିଜେପିକି ପଳେଇଲେ, ଆକ୍ଟର ମାନେ ପଳେଇଛନ୍ତି କେତେ, ଖାଲି ଆକ୍ଟର ମାନେ ଧରିକି ବୁଲୁଛନ୍ତି କି ନା ମାଷ୍ଟର ଅଛି ନା ଇଏ ଅଛି। ସ୍କୁଲ ଖୋଲିବା ନିହାତି ଆବଶ୍ୟକ।
ଆଉ ବିଜୁଳି ଯୋଉ ଫ୍ରି?
ବିଜୁଳି ଫ୍ରି କହିଛନ୍ତି ଆଗେ, ଇମିଡ଼ିଏଟଲି ବିଜୁଳି ଫ୍ରି ଘୋଷଣା କରିଥିଲେ, ଦେବା ଦରକାର।
ଆସନ୍ତାକାଲି ଗଲା କିନ୍ତୁ ହେଇନି।
ନାଇଁ, ଖାଲି କ୍ୟାବିନେଟ୍ ବସିବା ଦରକାର ବିଜୁଳି ଫ୍ରି ପାଇଁ, ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ। ଏବଂ 3000 ଟଙ୍କା କହିଥିଲେ, 3000 ଟଙ୍କା ବୁଢ଼ା ବୁଢ଼ୀର ପେନସନ୍ ପାଇଁ, ତାକୁ ଦେବା ଦରକାର। ଏସବୁ ଜିନିଷ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆଲୋଚନା କରିବା ଦରକାର। ଏବଂ ସରକାର ଖାଲି ଗ୍ରିଭେନ୍ସ ନେଇକରି ଲୋକଙ୍କୁ ହାୱା, ଯେଉଁ ହାୱା ଖାଲି ଡେଲି ଘୋଷଣା, ଘୋଷଣା ପରେ ଘୋଷଣା ଚାଲିଛି, ଜଲ୍ଦି ସେ କାର୍ଯ୍ୟକାରୀ ହେବା ଦରକାର। ଦେଖନ୍ତୁ, ମୁଁ ଦଳ ବିରୋଧୀ କାର୍ଯ୍ୟ କରିପାରିବି ନାହିଁ କି ଦଳ ବିରୁଦ୍ଧରେ କହିପାରିବି ନାହିଁ। ମୁଁ ଜଣେ ସାଧାରଣ ଡିସିପ୍ଲିନ୍ ସିପାହୀ।
ଏ ଯେଉଁ ଡିସିପ୍ଲିନ୍, କଂଗ୍ରେସର ଡିସିପ୍ଲିନ୍ ସିପାହୀ ହିସାବରେ ମୁଁ ଗୋଟିଏ କଥା କହିବି, ଦୟାକରି କୌଣସି ଲୋକ ପ୍ରେସକୁ ନ ଯାଆନ୍ତୁ। କୌଣସି ଲୋକ ପ୍ରେସ୍, କୌଣସି କର୍ମୀ, କୌଣସି ନେତା ପ୍ରେସକୁ ନ ଯାଆନ୍ତୁ ନାହିଁ। ତୁରନ୍ତ ପ୍ରତ୍ୟେକ ଜିନିଷର ସମାଧାନ ଅଛି, ଆଲୋଚନା ମାଧ୍ୟମରେ ସମାଧାନ ଅଛି। ତାକୁ ଆଲୋଚନା କରିକି ତାକୁ ସମାଧାନ କରନ୍ତୁ, କଂଗ୍ରେସକୁ ବଞ୍ଚାନ୍ତୁ, ଗରିବ ନିରୀହ ଲୋକଙ୍କୁ ବଞ୍ଚାନ୍ତୁ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେ। ଦଳ ଦଳ ହେଇକିରି ଦିଲ୍ଲୀ ଯାଆନ୍ତୁ ନାହିଁ, ଦଳ ଦଳ ହେଇକି ଦିଲ୍ଲୀ ଯାଆନ୍ତୁ ନାହିଁ। ସମସ୍ତେ ଏକ ଆଲୋଚନା କରିକି ସମାଧାନ କରନ୍ତୁ। ଆଲୋଚନା ନ କରିକି ଯଦି କିଛି ନିଷ୍ପତ୍ତି